Question number 1, what is the northern most part of India? ତେବେ ଇଣ୍ଡିଆର ସବୁଠାରୁ ନର୍ଥରେ ଥିବା ପାର୍ଟଟି କେଉଁଟା? ଅପସନ୍ ୱାନ୍ରେ ଦେଇଛି କିବିଥୁ, ଅପସନ୍ ଟୁରେ ଦେଇଛି ଇନ୍ଦିରା କୋଲ୍, ଅପସନ୍ ଥ୍ରୀରେ ଦେଇଛି ଇନ୍ଦିରା ପଏଣ୍ଟ, ଅପସନ୍ ଫୋର୍ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଇନ୍ଦିରା କୋଲ୍। ତେବେ ଇନ୍ଦିରା କୋଲ୍ ହେଉଛି the northern most part of India. Okay. Who was the first Viceroy of India? ତ ଇଣ୍ଡିଆର ଫାର୍ଷ୍ଟ ଭାଇସରାୟ କିଏ ଥିଲେ? ତେବେ ଏଠାରେ ଅପସନ୍ ୱାନ୍ ଦେଇଛି ଲର୍ଡ଼ କ୍ୟାନିଂ, ଅପସନ୍ ଟୁ ଦେଇଛି ଲର୍ଡ଼ ମେୟୋ, ଅପସନ୍ ଥ୍ରୀ ଦେଇଛି ଲର୍ଡ଼ ଲିଟନ୍, ଅପସନ୍ ଫୋର୍ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଲର୍ଡ଼ କ୍ୟାନିଂ। ତେବେ ଲର୍ଡ଼ କ୍ୟାନିଂ ହେଉଛନ୍ତି ଇଣ୍ଡିଆର first Viceroy. Mutiny of 1857 took place during which of the following Viceroy period? ତେବେ 1857 ମସିହାର ବିଦ୍ରୋହ ସମୟରେ ଇଣ୍ଡିଆର ଭାଇସରାୟ କିଏ ଥିଲେ? ଓକେ, ଏଠାରେ ଅପସନ୍ ୱାନ୍ ଦେଇଛି ଲର୍ଡ଼ କ୍ୟାନିଂ, ଅପସନ୍ ଟୁ ଦେଇଛି ଲର୍ଡ଼ ମେୟୋ, ଅପସନ୍ ଥ୍ରୀ ଦେଇଛି ଲର୍ଡ଼ ଲିଟନ୍, ଅପସନ୍ ଫୋର୍ ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଲର୍ଡ଼ କ୍ୟାନିଂ। ତେବେ ଲର୍ଡ଼ କ୍ୟାନିଂଙ୍କ ସମୟରେ ଇଣ୍ଡିଆରେ ମ୍ୟୁଟିନି ଅଫ୍ 1857, ମାନେ 1857 ମସିହାର ସିପାହୀ ବିଦ୍ରୋହଟି ହୋଇଥିଲା ଏବଂ ଏହାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ମଧ୍ୟ କୁହାଯାଏ। ଏହା ମଧ୍ୟ ମନେ ରଖନ୍ତୁ। Next question, what is the eastern most part of India? ତ ଇଣ୍ଡିଆର ସବୁଠାରୁ ଇଷ୍ଟରେ ଥିବା ପାର୍ଟଟି କେଉଁଟା ବା ଇଷ୍ଟର୍ନ ମୋଷ୍ଟ ପାର୍ଟ? ଏଠାରେ ଅପସନ୍ ୱାନ୍ରେ ଦେଇଛି ଗୁହାରମୋଟି, ଅପସନ୍ ଟୁରେ ଦେଇଛି କିବିଥୁ, ଅପସନ୍ ଥ୍ରୀରେ ଦେଇଛି କୁଟ୍ଟାନନ୍ଦ, ଅପସନ୍ ଫୋର୍ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ କିବିଥୁ। ତେବେ କିବିଥୁ ହେଉଛି eastern most part of India. Which Indian state touch the border of maximum state? ତେବେ କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଯାହାର ବର୍ଡ଼ର କି ସବୁଠାରୁ ଅଧିକ ଷ୍ଟେଟ୍କୁ ଟଚ୍ କରିଥାଏ? ତ ଏଠାରେ ଅପସନ୍ ୱାନ୍ରେ ଦେଇଛି ମଧ୍ୟପ୍ରଦେଶ, ଅପସନ୍ ଟୁରେ ଦେଇଛି ଉତ୍ତରପ୍ରଦେଶ, ଅପସନ୍ ଥ୍ରୀରେ ଦେଇଛି ବିହାର, ଅପସନ୍ ଫୋର୍ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଉତ୍ତରପ୍ରଦେଶ। ତେବେ ଉତ୍ତରପ୍ରଦେଶ ଷ୍ଟେଟ୍ର ବର୍ଡ଼ରଟି ମ୍ୟାକ୍ସିମମ୍ ଷ୍ଟେଟ୍କୁ ଟଚ୍ କରିଛି। ତେବେ ଚାଲନ୍ତୁ ଦେଖିବା ଏହା କେଉଁ କେଉଁ ଷ୍ଟେଟ୍କୁ ଟଚ୍ କରିଛି। ତ ଦେଖନ୍ତୁ, ଉତ୍ତରପ୍ରଦେଶକୁ ଟୋଟାଲ୍ ଆଠଟି ଷ୍ଟେଟ୍ର ବର୍ଡ଼ର ଟଚ୍ କରିଛି। ତ ସେଇ ଆଠଟି ଷ୍ଟେଟ୍ ହେଉଛି ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ହରିୟାଣା, ରାଜସ୍ଥାନ, ଏମପି ବା ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ବିହାର। ତେବେ ଏଇ ଆଠଟି ଷ୍ଟେଟ୍ ଯାହାକି ଉତ୍ତରପ୍ରଦେଶକୁ ଟଚ୍ କରିଛି ବା ଏହାର ବର୍ଡ଼ର ଉତ୍ତରପ୍ରଦେଶକୁ ଟଚ୍ କରିଛି। ତ next question, Tropic of Cancer pass through how many state in India? ତେବେ ଟ୍ରପିକ୍ ଅଫ୍ କ୍ୟାନ୍ସର କେତୋଟି ଷ୍ଟେଟ୍ ଦେଇ ଯାଇଛି? ଅପସନ୍ ୱାନ୍ରେ ଦେଇଛି 8, ଅପସନ୍ ଟୁରେ ଦେଇଛି 10, ଅପସନ୍ ଥ୍ରୀରେ ଦେଇଛି 6, ଅପସନ୍ ଫୋର୍ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 8। ତେବେ ଟ୍ରପିକ୍ ଅଫ୍ କ୍ୟାନ୍ସର ଇଣ୍ଡିଆର ଆଠଟି ଷ୍ଟେଟ୍ ଦେଇ ଯାଇଛି। ତେବେ ଚାଲନ୍ତୁ ଦେଖିବା କେଉଁ କେଉଁ ଷ୍ଟେଟ୍ ଦେଇ ଏହା ଯାଇଛି। ତ ଦେଖନ୍ତୁ, ସେଇ ଆଠଟି ଷ୍ଟେଟ୍ ହେଉଛି ଗୁଜୁରାଟ, ତାପରେ ରାଜସ୍ଥାନ, ତାପରେ ରହିଛି ଏମପି ବା ମଧ୍ୟପ୍ରଦେଶ, ତାପରେ ଛତିଶଗଡ଼, ତାପରେ ଝାଡ଼ଖଣ୍ଡ, ତାପରେ ରହିଛି ୱେଷ୍ଟବେଙ୍ଗଲ, ତାପରେ ତ୍ରିପୁରା ଏବଂ ମିଜୋରାମ। ତେବେ ଏହିପରି ଆଠଟି ଷ୍ଟେଟ୍ ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସରଟି ଯାଇଛି। Okay, next question, Indian Standard Meridian pass through which of the following state? ତେବେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମେରିଡିଆନ୍ କେଉଁ ଷ୍ଟେଟ୍ ଦେଇ ଯାଇଛି? ଅପସନ୍ ୱାନ୍ରେ ଦେଇଛି ହରିୟାଣା, ଅପସନ୍ ଟୁରେ ଦେଇଛି ୟୁପି, ଅପସନ୍ ଥ୍ରୀରେ ଦେଇଛି ୱେଷ୍ଟବେଙ୍ଗଲ ଏବଂ ଅପସନ୍ ଫୋର୍ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ୟୁପି ବା ଉତ୍ତରପ୍ରଦେଶ। ତେବେ Indian Standard Meridian UP state ଦେଇ ଯାଇଛି। Okay, next question, how many coastal state have in India? ତେବେ ଇଣ୍ଡିଆର କେତୋଟି କୋଷ୍ଟାଲ ଷ୍ଟେଟ୍ ରହିଛି? କୋଷ୍ଟାଲ ଷ୍ଟେଟ୍ ମାନେ ହେଉଛି ଯେଉଁ ଷ୍ଟେଟ୍ ଗୁଡ଼ିକ ସମୁଦ୍ର ଉପକୂଳ ନିକଟରେ ରହିଛି, ତ ତାହା ହେଉଛି କୋଷ୍ଟାଲ ଷ୍ଟେଟ୍। ତେବେ ଇଣ୍ଡିଆର କେତୋଟି କୋଷ୍ଟାଲ ଷ୍ଟେଟ୍ ରହିଛି? ତ ଏଠାରେ ଅପସନ୍ ୱାନ୍ରେ ଦେଇଛି 9, ଅପସନ୍ ଟୁରେ ଦେଇଛି 12, ଅପସନ୍ ଥ୍ରୀରେ ଦେଇଛି 7, ଅପସନ୍ ଫୋର୍ରେ ଦେଇଛି ନନ୍ ଅଫ୍ this. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 9। ତେବେ ଇଣ୍ଡିଆର ନଅଟି କୋଷ୍ଟାଲ ଷ୍ଟେଟ୍ ରହିଛି। ତେବେ ସେହି ନଅଟି କୋଷ୍ଟାଲ ଷ୍ଟେଟ୍ ଗୁଡ଼ିକ ହେଉଛି ଗୁଜୁରାଟ, ତାପରେ ମହାରାଷ୍ଟ୍ର, ତାପରେ ଗୋଆ, ତାପରେ କର୍ଣ୍ଣାଟକ, ତାପରେ କେରଲା, ତାପରେ ତାମିଲନାଡ଼ୁ, ତାପରେ ରହିଛି ଆନ୍ଧ୍ରପ୍ରଦେଶ, ତାପରେ ଓଡ଼ିଶା ଏବଂ ଲାଷ୍ଟରେ ୱେଷ୍ଟବେଙ୍ଗଲ। ତେବେ ଏହିପରି ନଅଟି ଷ୍ଟେଟ୍ ଯାହାକି କୋଷ୍ଟାଲ ଷ୍ଟେଟ୍ ରହିଛି। ଓକେ, ତେବେ ଚାଲନ୍ତୁ ମ୍ୟାପ୍ ମାଧ୍ୟମରେ ଏହାକୁ ଦେଖିବା। ତ ଇଣ୍ଡିଆର କୋଷ୍ଟାଲ ଷ୍ଟେଟ୍ ଗୁଡ଼ିକ ହେଉଛି ଯେଉଁଟା ଗୁଜୁରାଟ, ମହାରାଷ୍ଟ୍ର, ତାପରେ କର୍ଣ୍ଣାଟକ, କେରଲା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, West Bengal. Okay. Next question, which state has highest coastal line in India? ତେବେ କେଉଁ ଷ୍ଟେଟ୍ର ହାଇଏଷ୍ଟ କୋଷ୍ଟାଲ ଲାଇନ୍ ରହିଛି? ଅପସନ୍ ୱାନ୍ରେ ଦେଇଛି ୱେଷ୍ଟ ବେଙ୍ଗଲ, ଅପସନ୍ ଟୁରେ ଦେଇଛି ମହାରାଷ୍ଟ୍ର, ଅପସନ୍ ଥ୍ରୀରେ ଦେଇଛି ଗୁଜୁରାଟ, ଅପସନ୍ ଫୋର୍ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଗୁଜୁରାଟ। ତେବେ ଗୁଜୁରାଟ ଷ୍ଟେଟ୍ର ହାଇଏଷ୍ଟ କୋଷ୍ଟାଲ ଲାଇନ୍ ରହିଛି। Okay. Next question, in which state or UT has Banihal Pass located? ତେବେ କେଉଁ ଷ୍ଟେଟ୍ ବା ୟୁଟିରେ ବନିହାଲ ପାସ୍ ରହିଛି? ଅପସନ୍ ୱାନ୍ରେ ଦେଇଛି ହିମାଚଳ ପ୍ରଦେଶ, ଅପସନ୍ ଟୁରେ ଦେଇଛି ଉତ୍ତରାଖଣ୍ଡ, ଅପସନ୍ ଥ୍ରୀରେ ଦେଇଛି ଜାମ୍ମୁ ଆଣ୍ଡ କାଶ୍ମୀର ଏବଂ ଅପସନ୍ ଫୋର୍ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଜାମ୍ମୁ ଆଣ୍ଡ କାଶ୍ମୀର। ତେବେ ଜାମ୍ମୁ କାଶ୍ମୀରରେ ବନିହାଲ ପାସ୍ଟି ରହିଛି। ଓକେ। ନାମବାଚକ ବିଶେଷ୍ୟକୁ ଅନ୍ୟ କେଉଁ ନାମରେ ଅଭିହିତ କରାଯାଏ? ତେବେ ନାମବାଚକ ବିଶେଷ୍ୟକୁ ଆଉ କ'ଣ କୁହାଯାଏ? ତ ଏଠାରେ ଅପସନ୍ ଏରେ ଦେଇଛି ଗୁଣବାଚକ ବିଶେଷ୍ୟ, ଅପସନ୍ ବିରେ ଦେଇଛି ସଂଜ୍ଞାବାଚକ ବିଶେଷ୍ୟ, ଅପସନ୍ ସିରେ ଦେଇଛି ବସ୍ତୁବାଚକ ବିଶେଷ୍ୟ, ଅପସନ୍ ଡିରେ ଦେଇଛି ଅବସ୍ଥାବାଚକ ବିଶେଷ୍ୟ। ତ ଗୁଣବାଚକ ବିଶେଷ୍ୟ ମାନେ ଯାହା ଗୋଟିଏ ଗୁଣକୁ ବୁଝାଇଥାଏ, ତ ତାହାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଆଉ ସଂଜ୍ଞାବାଚକ ବିଶେଷ୍ୟ, ଯାହା କୌଣସି ସଂଜ୍ଞା ବା ନାମକୁ ବୁଝାଏ, ତାହାକୁ ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ। ଆଉ ବସ୍ତୁବାଚକ ବିଶେଷ୍ୟ, ଯାହା କୌଣସି ଏକ ମୂଳ ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଆଉ ଅବସ୍ଥାବାଚକ ବିଶେଷ୍ୟ, ଯାହା କୌଣସି ଗୁଣ ବା ଅବସ୍ଥାକୁ ବୁଝାଏ, ତ ତାହାକୁ ଅବସ୍ଥାବାଚକ ବିଶେଷ୍ୟ କୁହାଯାଏ। ତ ନାମବାଚକ ବିଶେଷ୍ୟ ମାନେ ଯାହା କୌଣସି ନାମକୁ ବୁଝାଏ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ସଂଜ୍ଞାବାଚକ ବିଶେଷ୍ୟ। ତେବେ ସଂଜ୍ଞାବାଚକ ବିଶେଷ୍ୟକୁ ନାମବାଚକ ବିଶେଷ୍ୟ ବୋଲି କୁହାଯାଏ, କାରଣ ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କୌଣସି ଏକ ନାମକୁ ବୁଝାଇଥାଏ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option number B. Okay. Next question, ମୁଁ ହଜାରିବାଗ ଜେଲରେ ଥାଏ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ତ ମୁଁ ହଜାରିବାଗ ଜେଲରେ ଥାଏ, ତ ହଜାରିବାଗ ହେଉଛି ଗୋଟିଏ ଜେଲର ନାମ, ତ ଏହା କେଉଁ ପ୍ରକାର ବିଶେଷ୍ୟ ହେବ? ଅପସନ୍ ଏରେ ଦେଇଛି ନାମବାଚକ ବିଶେଷ୍ୟ, ଅପସନ୍ ବିରେ ଦେଇଛି ଜାତିବାଚକ ବିଶେଷ୍ୟ, ଅପସନ୍ ସିରେ ଦେଇଛି ବସ୍ତୁବାଚକ ବିଶେଷ୍ୟ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ନାମବାଚକ ବିଶେଷ୍ୟ, କାରଣ ହଜାରିବାଗ ହେଉଛି ଗୋଟେ ଜେଲର ନାମ, ତେଣୁ ଏହା ହୋଇଯିବ ଗୋଟେ ନାମବାଚକ ବିଶେଷ୍ୟ। ଓକେ। ନେକ୍ସଟ କ୍ୱେଶ୍ଚିନ୍, ଘଣ୍ଟଶିଲା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମୋତେ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଘଣ୍ଟଶିଲା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମୋତେ। ତ ଘଣ୍ଟଶିଲା ହେଉଛି ଗୋଟିଏ ପର୍ବତର ନାମ, ତ ଏହା କେଉଁ ପ୍ରକାର ବିଶେଷ୍ୟ ହେବ? ତ ଏହା ହୋଇଯିବ ନାମବାଚକ ବିଶେଷ୍ୟ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ନାମବାଚକ ବିଶେଷ୍ୟ। ଓକେ।
ତେବେ ଘଣ୍ଟଶିଲା ହେଉଛି ଗୋଟେ ପର୍ବତର ନାମ, ତେଣୁ ଏହା ହୋଇଯିବ ଗୋଟେ ନାମବାଚକ ବିଶେଷ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଉତ୍ତମ ଶିକ୍ଷକମାନେ ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କରନ୍ତି। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଉତ୍ତମ ଶିକ୍ଷକମାନେ, ତ ଶିକ୍ଷକମାନେ ଗୋଟିଏ ଜାତିକୁ ବୁଝାଉଛି। ଶିକ୍ଷକ ଯାହାକି ଗୋଟେ ଶିକ୍ଷକ ଜାତିର ସମସ୍ତ ଶିକ୍ଷକଙ୍କୁ ବୁଝାଉଛି। ଓକେ, ତ ଏଠାରେ ଅପସନ୍ ଏରେ ଦେଇଛି ଜାତିବାଚକ ବିଶେଷ୍ୟ, ଅପସନ୍ ବିରେ ଦେଇଛି ବସ୍ତୁବାଚକ ବିଶେଷ୍ୟ। ତେବେ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଜାତିବାଚକ ବିଶେଷ୍ୟ, କାରଣ ଶିକ୍ଷକ କହିଲେ ଶିକ୍ଷକ ଜାତିର ସମସ୍ତ ଶିକ୍ଷକଙ୍କୁ ବୁଝାଇଥାଏ, ତେଣୁ ଏହା ହୋଇଯିବ ଗୋଟେ ଜାତିବାଚକ ବିଶେଷ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ତଟିନୀର ପ୍ରତିଶବ୍ଦ। ତେବେ ତଟିନୀର ପ୍ରତିଶବ୍ଦ କେଉଁଟା? ତ ତଟିନୀ ମାନେ ହେଉଛି ନଦୀ। ତେବେ ନଦୀକୁ ତଟିନୀ ବୋଲି କୁହାଯାଏ। ତେବେ ଏହାର ପ୍ରତିଶବ୍ଦ କେଉଁଟା? ଅପସନ୍ ଏରେ ଦେଇଛି ଜୀବନ, ଅପସନ୍ ବିରେ ଦେଇଛି ଝର, ଅପସନ୍ ସିରେ ଦେଇଛି ଝରଣା, ଅପସନ୍ ଡିରେ ଦେଇଛି ନଦୀ। ତେବେ ଜୀବନ ମାନେ ହେଉଛି ଜଳ। ତେବେ ଜୀବନ ଜଳର ପ୍ରତିଶବ୍ଦ। ଆଉ ଝର, ଝର କି ଯାହା ଝରଣାର ପ୍ରତିଶବ୍ଦ। ଝରଣା ମଧ୍ୟ ଝରର ପ୍ରତିଶବ୍ଦ। ଓକେ, ଆଉ ନଦୀ, ତେବେ ନଦୀ ହେଉଛି ତଟିନୀର ପ୍ରତିଶବ୍ଦ। ଓକେ, ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି। ତେବେ ତଟିନୀ ବା ନଦୀର ଆଉ କେଉଁ କେଉଁ ପ୍ରତିଶବ୍ଦ ରହିଛି ଜାଣି ରଖନ୍ତୁ। ତ ନଈ, ସ୍ରୋତସ୍ୱିନୀ, ପୟସ୍ୱିନୀ, ନିମ୍ନଗା, ସରିତ୍। ତେବେ ଇତ୍ୟାଦି ହେଉଛି ନଈର ବା ତଟିନୀର ପ୍ରତିଶବ୍ଦ। ଓକେ, ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ନଦୀ। ତେବେ ନଦୀ ହେଉଛି ତଟିନୀର ପ୍ରତିଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନୟନର ପ୍ରତିଶବ୍ଦ। ତେବେ ନୟନ ମାନେ ହେଉଛି ଆଖି। ଆଖିକୁ ନୟନ ବୋଲି କୁହାଯାଏ। ତେବେ ଏହାର ପ୍ରତିଶବ୍ଦ କେଉଁଟା? ଅପସନ୍ ଏରେ ଦେଇଛି ଲୋଚନ, ଅପସନ୍ ବିରେ ଦେଇଛି ମଘବା, ଅପସନ୍ ସିରେ ଦେଇଛି କଲି, ଅପସନ୍ ଡିରେ ଦେଇଛି ସୁଧା। ତେବେ ସୁଧା ମାନେ ହେଉଛି ଅମୃତ। ତେବେ ସୁଧା ହେଉଛି ଅମୃତର ପ୍ରତିଶବ୍ଦ। ଆଉ କଲି ଯାହାକି କଢ଼ର ପ୍ରତିଶବ୍ଦ। ଆଉ ମଘବା, ମଘବା ଯାହାକି ଇନ୍ଦ୍ର ବା ଇନ୍ଦ୍ରର ପ୍ରତିଶବ୍ଦ। ତେବେ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଲୋଚନ। ଲୋଚନ ହେଉଛି ନୟନ ବା ଆଖିର ପ୍ରତିଶବ୍ଦ। ଓକେ, ତ ନୟନକୁ ଆଉ କ'ଣ କ'ଣ କୁହାଯାଏ ଜାଣି ରଖନ୍ତୁ। ନେତ୍ର, ଆଖି, ଚକ୍ଷୁ ଇତ୍ୟାଦି କୁହାଯାଏ। ଓକେ, ତ ନୟନର ପ୍ରତିଶବ୍ଦ ଗୁଡ଼ିକ ହେଉଛି ଲୋଚନ, ନେତ୍ର, ନୟନ, ଆଖି, ଚକ୍ଷୁ ଇତ୍ୟାଦି। ଓକେ, ତେବେ ଏହି ପଏଣ୍ଟ ଗୁଡ଼ିକ ମଧ୍ୟ ନୋଟ୍ କରି ନିଅନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀର ପ୍ରତିଶବ୍ଦ। ତେବେ ପୃଥିବୀର ପ୍ରତିଶବ୍ଦ କେଉଁଟା? ଅପସନ୍ ଏରେ ଦେଇଛି କୁମର, ଅପସନ୍ ବିରେ ଦେଇଛି ଅବନୀ, ଅପସନ୍ ସିରେ ଦେଇଛି ଘନ, ଅପସନ୍ ଡିରେ ଦେଇଛି ଜନକ। ତେବେ ଜନକ ମାନେ ହେଉଛି ପିତା ବା ପିତା ବା ବାପାଙ୍କୁ ଜନକ ବୋଲି କୁହାଯାଏ। ଆଉ ଘନ, ଘନ ଯାହାକି ମେଘର ପ୍ରତିଶବ୍ଦ, ଆଉ ଅବନୀ ଯାହାକି ପୃଥିବୀର ପ୍ରତିଶବ୍ଦ। ତେଣୁ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ଅବନୀ। ତେବେ ଅବନୀ ହେଉଛି ପୃଥିବୀର ପ୍ରତିଶବ୍ଦ। ଓକେ, ତ କୁମର ମାନେ କ'ଣ? ତ କୁମର ମାନେ ହେଉଛି ପୁଅ। ଆଉ ପୃଥିବୀର ଆଉ କେଉଁ କେଉଁ ପ୍ରତିଶବ୍ଦ ରହିଛି ଜାଣି ରଖନ୍ତୁ। ତ ଧରା, ପୃଥିବୀ, ଧରିତ୍ରୀ, ବସୁଧା ଏଗୁଡ଼ିକ ହେଉଛି ପୃଥିବୀର ପ୍ରତିଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଛାତ୍ରମାନେ ଛାତ୍ରୀମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରିଛନ୍ତି। ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରିଛନ୍ତି। ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାର ବିଶେଷ୍ୟ? ତ ଏଠାରେ ରେଖାଙ୍କିତ ପଦଟି ହେଉଛି ଛାତ୍ରୀମାନେ।
ତ ଛାତ୍ରୀମାନେ କେଉଁ ପ୍ରକାର ବିଶେଷ୍ୟ ଅଟେ? ଏଠାରେ ଅପସନ୍ ଏରେ ଦେଇଛି ବସ୍ତୁବାଚକ ବିଶେଷ୍ୟ, ଅପସନ୍ ବିରେ ଦେଇଛି ଗୁଣବାଚକ ବିଶେଷ୍ୟ, ଅପସନ୍ ସିରେ ଦେଇଛି ନାମବାଚକ ବିଶେଷ୍ୟ ଆଉ ଅପସନ୍ ଡିରେ ଦେଇଛି ଜାତିବାଚକ ବିଶେଷ୍ୟ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଜାତିବାଚକ ବିଶେଷ୍ୟ, କାରଣ ଛାତ୍ରୀ ସମସ୍ତ ଛାତ୍ରୀକୁ ବୁଝାଇଥାଏ, ତେଣୁ ଏହା ହୋଇଯିବ ଗୋଟେ ଜାତିବାଚକ ବିଶେଷ୍ୟ। ଓକେ। ନେକ୍ସଟ କ୍ୱେଶ୍ଚିନ୍, ବାଳିକାମାନଙ୍କ ମଧ୍ୟରେ କଳ୍ପନା ବୁଦ୍ଧିମତୀ, ରେଖାଙ୍କିତ ପଦ ଦୁଇଟି କ୍ରମାନ୍ୱୟରେ କେଉଁ ପ୍ରକାର ବିଶେଷ୍ୟ? ତ ଏଠାରେ ରେଖାଙ୍କିତ ପଦ ଦୁଇଟି ହେଉଛି ବାଳିକାମାନଙ୍କ ଆଉ ଗୋଟେ ହେଲା କଳ୍ପନା। ତ ବାଳିକାମାନଙ୍କ, ଏହା ବାଳିକା ଗୋଟିଏ ଜାତିକୁ ବୁଝାଉଛି ଏବଂ କଳ୍ପନା ଏହା ଗୋଟିଏ ଝିଅର ନାମକୁ ବୁଝାଉଛି। ତ ଏହା ହୋଇଯିବ ଗୋଟେ ନାମବାଚକ ବିଶେଷ୍ୟ ଆଉ ବାଳିକାମାନେ ହେବ ଜାତିବାଚକ ବିଶେଷ୍ୟ। ଓକେ, ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଜାତିବାଚକ ଏବଂ ନାମବାଚକ। ବାଳିକାମାନେ ହେଉଛି ଜାତିବାଚକ ବିଶେଷ୍ୟ ଏବଂ କଳ୍ପନା ହେଉଛି ଗୋଟେ ନାମବାଚକ ବିଶେଷ୍ୟ। ଓକେ। ନେକ୍ସଟ କ୍ୱେଶ୍ଚିନ୍, ଲୁହା ଏକ ଦରକାରୀ ଧାତୁ, ଏହା କି ପ୍ରକାର ବିଶେଷ୍ୟ? ତେବେ ଲୁହା ହେଉଛି ଗୋଟିଏ ଧାତୁର ନାମ ବା ଗୋଟେ ବସ୍ତୁର ନାମ, ତ ଏହା କେଉଁ ପ୍ରକାର ବିଶେଷ୍ୟ? ଏଠାରେ ଅପସନ୍ ଏରେ ଦେଇଛି ଜାତିବାଚକ, ଅପସନ୍ ବିରେ ଦେଇଛି ନାମବାଚକ, ଅପସନ୍ ସିରେ ଦେଇଛି ବସ୍ତୁବାଚକ, ଅପସନ୍ ଡିରେ ଦେଇଛି ଗୁଣବାଚକ। ତେବେ ଲୁହା ଗୋଟିଏ ବସ୍ତୁର ନାମକୁ ବୁଝାଉଛି, ତେଣୁ ଏହା ହୋଇଯିବ ବସ୍ତୁବାଚକ ବିଶେଷ୍ୟ। ଓକେ, ତ ଲୁହା ହେଉଛି ଗୋଟେ ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ? ତ ଗୁଣବାଚକ ବିଶେଷ୍ୟ କାହାକୁ କୁହାଯାଏ? ଅପସନ୍ ଏରେ ଦେଇଛି ଯାହା ଏକ ବସ୍ତୁର ନାମକୁ ବୁଝାଏ, ଅପସନ୍ ବିରେ ଦେଇଛି ଯାହା ଜାତିର ନାମକୁ ବୁଝାଏ, ଅପସନ୍ ସିରେ ଦେଇଛି ଯାହା ଏକ ମୌଳିକ ପଦାର୍ଥକୁ ବୁଝାଏ, ଅପସନ୍ ଡିରେ ଦେଇଛି ଯାହା ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ। ତ ଗୁଣବାଚକ ବିଶେଷ୍ୟ ଯାହା କୌଣସି ଏକ ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଇଥାଏ, ତ ତାହାକୁ ଗୁଣବାଚକ ବିଶେଷ୍ୟ ବୋଲି କୁହାଯାଏ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଯାହା ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ, ତ ତାହାକୁ କୁହାଯାଏ ଗୁଣବାଚକ ବିଶେଷ୍ୟ। ତ ସେହିପରି ଯାହା ଏକ ମୌଳିକ ପଦାର୍ଥକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ ବୋଲି କୁହାଯାଏ, ଆଉ ଯାହା ଜାତିର ନାମକୁ ବୁଝାଏ, ତାହାକୁ ଜାତିବାଚକ ବିଶେଷ୍ୟ ବୋଲି କୁହାଯାଏ। Okay. What is the place value of 5 in 3254710? ତ 3254710 ଏହି ସଂଖ୍ୟାରେ 5ର ପ୍ଲେସ୍ ଭ୍ୟାଲ୍ୟୁଟି କେତେ? ପ୍ଲେସ୍ ଭ୍ୟାଲ୍ୟୁ ମାନେ ହେଉଛି ସ୍ଥାନୀୟ ମାନ। ତ ଏହି ସଂଖ୍ୟାରେ 5 କେଉଁ ସ୍ଥାନରେ ରହିଛି? ତ ଦେଖନ୍ତୁ, ଏକକ, ଦଶକ, ଶତକ, ହଜାର, ଅୟୁତ। ତ 5 ରହିଛି ଅୟୁତ ସ୍ଥାନରେ। ତ 5 ପରେ ଯେତୋଟି ସଂଖ୍ୟା ରହିଛି, ଆମେ ସେତୋଟି ଜିରୋ ଦେବା। ତ ଏଠାରେ 1, 2, 3, 4। ତ 5 ପରେ 4ଟି ସଂଖ୍ୟା ରହିଛି, ତ ଆମେ ଏଠାରେ 4ଟି ଜିରୋ ଦେବା। ତ ଏହା ହୋଇଯିବ 5ର ସ୍ଥାନୀୟ ମାନ। ଓକେ, ତ ଅପସନ୍ ସି ହୋଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ତ ସେହିପରି ଯଦି ଏଠାରେ 4ର ସ୍ଥାନୀୟ ମାନ ପଚାରିଥାନ୍ତା, ତ 4ର ସ୍ଥାନୀୟ ମାନ ହୋଇଥାନ୍ତା, 4 ପରେ ଯେତୋଟି ସଂଖ୍ୟା ରହିଛି ସେତୋଟି 4ରେ ଜିରୋ ଲାଗିବ। ତ ଏଠାରେ ତିନିଟି ସଂଖ୍ୟା ରହିଛି, ତ 4 ପରେ ତିନିଟି ଜିରୋ ଲାଗିବ। ତ ଏହା ହୋଇଯିବ 4ର place value. Okay. Next question, the face value of 8 in the number 458926 is. ତ ଏଠାରେ ଫେସ୍ ଭ୍ୟାଲ୍ୟୁ ପଚାରିଛି କାହାର? 8ର। ତ ଫେସ୍ ଭ୍ୟାଲ୍ୟୁ ମାନେ ହେଉଛି ସେହି ସଂଖ୍ୟା, ଫେସ୍ ଭ୍ୟାଲ୍ୟୁ ମାନେ ହେଉଛି ପ୍ରକୃତ ମାନ। ଓକେ, ତ ଫେସ୍ ଭ୍ୟାଲ୍ୟୁ ମାନେ ହେଇଯିବ ସେହି ସଂଖ୍ୟା। ତ 8ର ଫେସ୍ ଭ୍ୟାଲ୍ୟୁ ହେଇଯିବ 8। ଓକେ, ତ ଯେଉଁ ସଂଖ୍ୟାର ଫେସ୍ ଭ୍ୟାଲ୍ୟୁ ଯେତେ ମାଗିଥିବ, ତ ସେଇ ସଂଖ୍ୟା ହିଁ ତା'ର ଫେସ୍ ଭ୍ୟାଲ୍ୟୁ ହେଇଯିବ। ତ ସେହିପରି ଯଦି 6ର ଫେସ୍ ଭ୍ୟାଲ୍ୟୁ ହେବ 6, 2ର ହେଇଯିବ 2, 8ର 8 ହେଇଯିବ, 5ର 5, 4ର 4 ହେଇଯିବ। ତ ଏଠାରେ 8ର ଫେସ୍ ଭ୍ୟାଲ୍ୟୁ ମାଗିଛି। ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option A, 8. Okay. Next question, the sum of the place value of 3 in the number 503535 is. ତ ଏଠାରେ 3ର ପ୍ଲେସ୍ ଭ୍ୟାଲ୍ୟୁର ସମ୍ ମାନେ ତାର ଯୋଗଫଳ ମାଗିଛି। ତ ଏଠାରେ ଦୁଇଟି 3 ରହିଛି। ଗୋଟେ 3ର ପ୍ଲେସ୍ ଭ୍ୟାଲ୍ୟୁ ହେଇଛି 3000 ଓ ଆଉ ଗୋଟେ ହେଉଛି 30। ତ ଏହାର ଯୋଗଫଳ କେତେ ହେବ? 0303। ତ 3030 ହୋଇଯିବ ଏହାର ସମ୍। ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ଓକେ, ତ 3ର ପ୍ଲେସ୍ ଭ୍ୟାଲ୍ୟୁର ସମ୍ ହୋଇଯିବ option C, 3030. Okay. Next question, the difference between the place value of 7 and 3 in the number 527435 is. ତ ଏଠାରେ 7ର ପ୍ଲେସ୍ ଭ୍ୟାଲ୍ୟୁ ଆଉ 3ର ପ୍ଲେସ୍ ଭ୍ୟାଲ୍ୟୁ ମଧ୍ୟରେ ଡିଫରେନ୍ସ କେତେ ପଚାରିଛି। ତ 7ର ପ୍ଲେସ୍ ଭ୍ୟାଲ୍ୟୁ ହେଇଛି, 7 ପରେ ଯେତୋଟି ସଂଖ୍ୟା ରହିଛି ତ ସେତୋଟି ଶୂନ ଲାଗିବ। ଓକେ, ତ ସେହିପରି 3ର ପ୍ଲେସ୍ ଭ୍ୟାଲ୍ୟୁ ହୋଇଯିବ, 3 ପରେ ଯେତୋଟି ଶୂନ ରହିଛି, ତ ଗୋଟେ ସଂଖ୍ୟା ରହିଛି ତ ଗୋଟେ ଶୂନ ଲାଗିବ। ଓକେ, ତ ଏହାର ଡିଫରେନ୍ସ ହୋଇଯିବ 0796। ଓକେ, ତ 6970 ହୋଇଯିବ ଏହାର correct answer. Okay. Next question, the difference between the local value and the face value of 7 in the numeral 32675149 is. ତ ଏଠାରେ ଲୋକାଲ ଭ୍ୟାଲ୍ୟୁ ମାନେ ହେଉଛି ପ୍ଲେସ୍ ଭ୍ୟାଲ୍ୟୁ। ତ ପ୍ଲେସ୍ ଭ୍ୟାଲ୍ୟୁକୁ ଲୋକାଲ ଭ୍ୟାଲ୍ୟୁ ବୋଲି କୁହାଯାଏ। ତ ଏଠାରେ 7ର ପ୍ଲେସ୍ ଭ୍ୟାଲ୍ୟୁ ଆଉ ଫେସ୍ ଭ୍ୟାଲ୍ୟୁ ମଧ୍ୟରେ ଡିଫରେନ୍ସ କେତେ? ତ 7ର ଲୋକାଲ ଭ୍ୟାଲ୍ୟୁ ବା ଫେସ୍ ଭ୍ୟାଲ୍ୟୁ ହେଉଛି 7 ପରେ ଯେତୋଟି ସଂଖ୍ୟା ରହିଛି ତ ସେତୋଟି ଶୂନ। ଓକେ, ଏହା ହେଉଛି 7ର ପ୍ଲେସ୍ ଭ୍ୟାଲ୍ୟୁ। ତାପରେ 7ର ଫେସ୍ ଭ୍ୟାଲ୍ୟୁ ହେଉଛି 7। ତ ଏହାର ଡିଫରେନ୍ସ କେତେ ହେବ? 39996। ଓକେ, ଅପସନ୍ ସି ହୋଇଯିବ ଏହାର correct answer. Okay. A chair is bought for Rs 7750 and sold at a loss of 6%. Find its selling price. ତ ଏକ ଚେୟାର 750 ଟଙ୍କାରେ କିଣାଗଲା ଏବଂ 6% କ୍ଷତିରେ ବିକ୍ରି କରାଗଲା। ଏହାର ବିକ୍ରୟ ମୂଲ୍ୟ କେତେ? ତ ଏଠାରେ ଗୋଟେ ଚେୟାରକୁ 750 ଟଙ୍କାରେ କିଣାଗଲା। ତ ଚେୟାରର କ୍ରୟ ମୂଲ୍ୟ ହେଉଛି 750 ବା 750। ଓକେ, ଆଉ ଏହାକୁ 6% ଲସ୍ରେ ବିକ୍ରି କରାଗଲା। ତେବେ ଏହାର ବିକ୍ରୟ ମୂଲ୍ୟ କେତେ? ଓକେ, ତ ଏଠାରେ ଆମେ ଯଦି ସିପିକୁ 100% ନେବା ଆଉ ଏଠାରେ କ୍ଷତି ହୋଇଛି 6%। ଓକେ, ତ ଏସ୍ପି ହୋଇଯିବ ସିପି ମାଇନସ୍ ଲସ୍। ତ 100 minus loss is equal to 94. Okay, ତ ଏସ୍ପି ବା ସେଲିଂ ପ୍ରାଇସ୍ 94%। ଓକେ, ତ 100% ସିପି ନେଲେ ତ 100% ସମାନ 750। ଓକେ, ତ 1% ସମାନ 750 ଡିଭାଇଡେଡ଼ ବାଇ 100। ତ ଏଠାରେ ଏସ୍ପି ଥିଲା 94%। ତ 94% ସମାନ ହୋଇଯିବ 750 ଡିଭାଇଡେଡ଼ ବାଇ 100 ଇଣ୍ଟୁ 94। ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 705। ଓକେ, ତ ଏସ୍ପି ହେଉଛି 705। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ତ ଏହାର ବିକ୍ରୟ ମୂଲ୍ୟ ହୋଇଯିବ 705। ଓକେ, ତ 705 ଟଙ୍କାରେ ବିକ୍ରି କଲେ ସେ ଲୋକଟି 6% କ୍ଷତି ହେବ। Okay. Next question, a sheep is bought for Rs 1020 and sold at Rs 850. ତ find the loss percent. ତ ଏଠାରେ କ'ଣ ଦେଲା? ତ ଗୋଟେ ମେଣ୍ଢାକୁ 1020 ଟଙ୍କାରେ କିଣାଗଲା ଏବଂ 850 ଟଙ୍କାରେ ବିକ୍ରି କରାଗଲା। ତ ଶତକଡ଼ା କ୍ଷତି କେତେ? ତ ଏଠାରେ କ୍ରୟ ମୂଲ୍ୟ ହେଉଛି 1020 ଟଙ୍କା ଆଉ ବିକ୍ରି ମୂଲ୍ୟ ହେଉଛି 850 ଟଙ୍କା। ତ ଏଠାରେ କ୍ଷତି ହୋଇଛି। ତ ଶତକଡ଼ା କ୍ଷତି କେତେ? ତ ଏଠାରେ CP ହେଉଛି 1020, ଓକେ, ଆଉ SP ହେଉଛି 850। ତ ଏଠାରେ କ୍ଷତି ବା ଲସ୍ ପ୍ରଥମେ ବାହାର କରିବା। ତ ଏଠାରେ କେତେ କ୍ଷତି ହୋଇଛି? ତ କ୍ଷତି ବାହାର କରିବାର ଫର୍ମୁଲା କ'ଣ ଥିଲା? CP minus SP। ତ CP 1020 ଆଉ SP 850। Okay, ତ 1020 ବିୟୋଗ 850 କଲେ ହେବ 170। ଓକେ, ତ ଏଠାରେ ଲସ୍ ହୋଇଛି 170 ଟଙ୍କା। ଓକେ, ତ ଲସ୍ ସମାନ 170। ତ ଲସ୍ ପରସେଣ୍ଟ ସମାନ ହୋଇଯିବ। ତ ଲସ୍ ପରସେଣ୍ଟ ବାହାର କରିବାର ସୂତ୍ର ହେଉଛି କ୍ଷତି ଡିଭାଇଡେଡ଼ ବାଇ କ୍ରୟ ମୂଲ୍ୟ ଗୁଣନ 100। ଓକେ, ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 50 ଡିଭାଇଡେଡ଼ ବାଇ 3। ଓକେ, ତ ଏହାକୁ ଆମେ 16 ଡିଭାଇଡେଡ଼ ବାଇ 2 ବାଇ 3 ଲେଖିପାରିବା। ଓକେ, ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option C, 16 2 by 3%. Okay. Next question, a table is bought for Rs 950 and sold at 1140. ତ find the gain percentage. Okay, ତ ଏଠାରେ ଗୋଟେ ଟେବୁଲକୁ 950 ଟଙ୍କାରେ କିଣାଗଲା ଏବଂ 1140 ଟଙ୍କାରେ ବିକ୍ରି କରାଗଲା। ତ ଶତକଡ଼ା ଲାଭ କେତେ? ତ ଏଠାରେ କ୍ରୟ ମୂଲ୍ୟ ହେଉଛି 950 ଆଉ ବିକ୍ରୟ ମୂଲ୍ୟ ହେଉଛି 1140। ତ ଏଠାରେ କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ ଅଧିକ ହୋଇଛି, ତ ତେଣୁ ଏଠାରେ ଲାଭ ହୋଇଛି। ଓକେ, ତ ଶତକଡ଼ା ଲାଭ କେତେ? ତ ଏଠାରେ CP ହେଉଛି 950, ଓକେ, ଆଉ SP ହେଉଛି 1140। ତ ପ୍ରଫିଟ୍ ହୋଇଯିବ 1140 ମାଇନସ୍ 950 ସମାନ 190। ଓକେ, ତ ପ୍ରଫିଟ୍ ହୋଇଛି 190 ଟଙ୍କା। ଓକେ, ତ ପ୍ରଫିଟ୍ ପରସେଣ୍ଟ ହୋଇଯିବ 190 ମାନେ ପ୍ରଫିଟ୍ ଡିଭାଇଡେଡ଼ ବାଇ CP ହେଉଛି 950 ଗୁଣନ 100। ଓକେ, ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 20%। ଓକେ, ତ ଏଠାରେ ଲାଭ ହୋଇଛି 20%। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, 20%। ଓକେ, ତ ଗୋଟେ ଟେବୁଲକୁ 950 ଟଙ୍କାରେ କିଣି 1140 ଟଙ୍କାରେ ବିକ୍ରି କଲେ 20%ର ଲାଭ ହେବ। Okay. Next question, a bat is bought for Rs 75 and sold at a gain of 8%. Find its selling price. ତ ଏଠାରେ କ'ଣ ଦେଲା? ତ ଗୋଟେ ବ୍ୟାଟ୍କୁ 75 ଟଙ୍କାରେ କିଣାଯାଇ 8% ଲାଭରେ ବିକ୍ରି ହୁଏ। ତ ଏହାର ବିକ୍ରୟ ମୂଲ୍ୟ କେତେ? ତ ଏଠାରେ ବ୍ୟାଟ୍ଟିକୁ 75 ଟଙ୍କାରେ କିଣାଗଲା ଏବଂ 8% ଲାଭରେ ବିକ୍ରି କରାଗଲା। ତ ଏଠାରେ ବିକ୍ରୟ ମୂଲ୍ୟ କେତେ ହୋଇଛି, ତ ତାହା ବାହାର କରିବା। ତ ଏଠାରେ କଷ୍ଟ ପ୍ରାଇସ୍ ବା CP ହେଉଛି 75 ଆଉ ଲାଭ ହୋଇଛି 8%। ଓକେ, ତ SP ସମାନ କେତେ? ତ ଏଠାରେ ଯଦି ଆମେ CP ବା କଷ୍ଟ ପ୍ରାଇସ୍କୁ 100% ନେବା ଆଉ ପ୍ରଫିଟ୍କୁ, ତ ପ୍ରଫିଟ୍ ହେଉଛି 8%। ତ SP ବା ସେଲିଂ ପ୍ରାଇସ୍ ହୋଇଯିବ CP plus profit. ତ 100 ପ୍ଲସ୍ 8, 108%। ଓକେ, ତ SP ହୋଇଯିବ 108%। ଓକେ, ତ ଏଠାରେ CP 100% ସମାନ କେତେ ଅଟେ? ତ 75 ଟଙ୍କା। ଓକେ, ତ 1% ସମାନ ହେବ 75 ଡିଭାଇଡେଡ଼ ବାଇ 100। ଓକେ, ଆଉ ଏଠାରେ SP ହୋଇଥିଲା 108%। ତ 108% ସମାନ ହୋଇଯିବ 75 ବାଇ 100 ଇଣ୍ଟୁ 108। ଓକେ, ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 81। ଓକେ, ତ 81 ହୋଇଯିବ ଏହାର SP। Okay, ତ 81